ଗୋଟାଏ ସର୍ତ୍ତ।
ସର୍ତ୍ତ?
ଏସ୍।
କି ସର୍ତ୍ତ ସାର୍?
ତମକୁ ପଟ୍ଟନାୟକ ହାଉସ୍ରେ ରହି ମେଡ଼ିକାଲି ପ୍ରୁଭ୍ କରିବାକୁ ପଡ଼ିବ ଯେ ଶୁଭ ଜଣେ ମେଣ୍ଟାଲ ପେସେଣ୍ଟ। ଏତେ ସବୁ ହେଲା ପରେ ବି ମୋ ହସ୍ପିଟାଲ ଭିତରକୁ ଆସିବାକୁ ସାହସ କେମିତି କଲ?
ମୁଁ ଆପଣଙ୍କୁ କ୍ଷମା ମାଗିବାକୁ ଆସିଛି ସାର୍।
ତମ କ୍ଷମା ତମ ପାଖରେ ରଖ ଡକ୍ଟର ନିଲେଶ, କାହିଁକିନା ତମ ଭୁଲ କ୍ଷମା ନାହିଁ।
ସାର୍, ମୁଁ ଏମିତି କିଛି ବଡ଼ ଭୁଲ କରିଦେଇନି ଯେ ଯେଉଁ ଭୁଲର କ୍ଷମା ନାହିଁ। ହେଲେ ମୋର ଗୋଟେ କଥା ଶୁଣନ୍ତୁ ସାର୍, ଡକ୍ଟର ଶୁଭଙ୍କୁ ସେଠି ଜୋର ଜବରଦସ୍ତ ଆଣିବାଟା ଆପଣଙ୍କ ପାଇଁ ପସିବୁଲ୍ ନୁହେଁ। ଆଉ ଏକଥା ବି ମୁଁ ଜାଣିଛି ଆପଣ ତାଙ୍କୁ ସେଠୁ ଦୂରେଇ ରଖିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କ ପାଖରେ ରଖିବା ପାଇଁ ଚାହୁଁଛନ୍ତି, ବଟ୍ ଆପଣ ଯେଉଁ ୱେରେ ଏସବୁ କାମ କରୁଛନ୍ତି ସାର୍, ମୁଁ କହିବି ଏସବୁ ଠିକ୍ କରୁନାହାନ୍ତି।
ତମେ ମୋତେ ଏଠିକି ଜ୍ଞାନ ଦେବାକୁ ଆସିଛ?
ସାର୍, ମୋ କଥା ଟିକେ ଶୁଣନ୍ତୁ। ମୁଁ ମୋ ଭୁଲ ସୁଧାରିବା ପାଇଁ ଆସିଛି।
ମାନେ?
ମାନେ ମୋ କହିବା କଥା ହେଲା, ଆପଣ ଆପଣଙ୍କ ଝିଅକୁ ସେଠୁ ଫେରି ଆଣିବା ପାଇଁ ଚାହୁଁଛନ୍ତି ନା? ଯଦି ତାଙ୍କୁ ସେଠୁ ଫେରି ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କୁ ସେଠୁ ଗୋଟେ ମେଣ୍ଟାଲ ପେସେଣ୍ଟ ଭଳି ନୁହେଁ, ତାଙ୍କୁ ଗୋଟେ ଜବ୍ ଦେବାକୁ ପଡ଼ିବ। ଏବେ ଯାହା ସିଚୁଏସନ୍, ଏବେ ଯଦି ଆପଣ ତାଙ୍କୁ ଡାଇରେକ୍ଟ ଜବ୍ ଅଫର୍ କରନ୍ତି, ମେ ବି ସେ ରିଜେକ୍ଟ କରିପାରନ୍ତି। କିନ୍ତୁ ମୁଁ ତାଙ୍କୁ ମୋ ଅଣ୍ଡରରେ ଆସିଷ୍ଟାଣ୍ଟ ଭାବେ ଜବ୍ ଦେବି, ମୁଁ ଆପଣଙ୍କୁ କଥା ଦେଉଛି।
ବାସ୍ ନିଲେଶ, ମୁଁ ବୁଝିଗଲି ତମର, କିନ୍ତୁ ଏ ଡିଲ୍ରେ ମୁଁ ରାଜି ନୁହଁ। ଏବେ କିନ୍ତୁ ତମେ ବାଟକୁ ଆସିଗଲ।
ଏମିତି କହିବାର ମାନେ?
ମାନେ ଅଛି ନା, ଜୟଦାସ ପଟ୍ଟନାୟକ ଆଉ ଶୁଭମ ଦାସ ପଟ୍ଟନାୟକର ଡିଏନ୍ଏ ରିପୋର୍ଟ ମୁଁ ତମକୁ ଦେଇଥିଲି, କିନ୍ତୁ ସେ ରିପୋର୍ଟ କୋର୍ଟରେ ଫଲ୍ସ ବୋଲି ପ୍ରୁଭ୍ ହେଇଗଲା। ଆଉ ସେଇ ଆଧାରରେ ଜୟଦାସ ପଟ୍ଟନାୟକର ଆଡ଼ଭୋକେଟ୍ ଏବେ ହାଜତରେ ଅଛି। ଆଉ ମୋତେ ବି କୋର୍ଟରୁ ନୋଟିସ୍ ଆସିଛି କି ମୋ ଲ୍ୟାବ୍ରେ ଡିଏନ୍ଏ ମ୍ୟାଚିଂ ଭୁଲ କେମିତି ହେଲା ଆଉ ଏଇଟା କରିଛି କିଏ। ମୁଁ ଏବେ ସବୁ ରିପୋର୍ଟ ରେଡ଼ି କରି କୋର୍ଟରେ ସବମିଟ୍ କରିବା ପାଇଁ ରଖିଛି। ଆଉ ସେଥିରେ ମୁଁ କ'ଣ ଲେଖିଛି ପଢ଼ିବ? ନିଅ, ପଢ଼।
ସାର୍, ଏଥିରେ ତ ମୋ ନାଁ ଲେଖା ହେଇଛି, ବଟ୍ ମୁଁ ତ ତାଙ୍କ ଡିଏନ୍ଏ ମ୍ୟାଚିଂ ରିପୋର୍ଟ ବାହାର କରିନି। ଏଇଟା ମିଛ ଷ୍ଟେଟମେଣ୍ଟ ସାର୍।
I no, ମୁଁ ଭଲ ଭାବେ ଜାଣିଛି ତମେ ସେ ବାପ ପୁଅଙ୍କ ଡିଏନ୍ଏ ମ୍ୟାଚିଂ ରିପୋର୍ଟ ବନେଇନା। ହେଲେ ପାଟିରେ କହିବା କଥାକୁ କୋର୍ଟରେ ପ୍ରମାଣ କେମିତି କରିବ? ସେ ଟାଇମ୍ରେ ତ ତମେ ହିଁ ତ ଲ୍ୟାବ୍ର ଇନଚାର୍ଜ ଥିଲ ନା। ଆଇନ ପାଟି କଥାକୁ ନୁହଁ ଡକ୍ଟର ନିଲେଶ, ପ୍ରମାଣକୁ ବିଶ୍ୱାସ କରେ। ତମେ ଜାଣିଛ, ମୁଁ ଯେତେବେଳେ ସେ ଜୟଦାସ ପଟ୍ଟନାୟକ ଆଉ ଶୁଭମ ଦାସ ପଟ୍ଟନାୟକର ଡିଏନ୍ଏ ମ୍ୟାଚିଂ ଫଲ୍ସ ରିପୋର୍ଟ ବନାଉଥିଲି, ସେ ସମୟରେ ଏ ଆଇଡ଼ିଆଟା ମୋ ମୁଣ୍ଡକୁ ଆସିଥିଲା। ଆଉ ମୁଁ ଭାବି ନେଇଥିଲି, ଯଦି ମୁଁ ଭବିଷ୍ୟତରେ ଏ କେସ୍ରେ ଫସେ, ତାହେଲେ ତମ କାନ୍ଧରେ ବନ୍ଧୁକ ରଖି ମୁଁ ସୁନା ପିଲା ହେଇଯିବି। ଏବେ ହାଜତର ଚାରି କାନ୍ଥ ଭିତରକୁ ଯିବା ପାଇଁ ରେଡ଼ି ହେଇଯାଅ ଡକ୍ଟର ନିଲେଶ। ତମେ ମୋ ଝିଅକୁ ହସ୍ପିଟାଲ ବେଡ଼୍ରୁ କିଡ଼ନାପ୍ କରିନେଇଥିଲ ନା? ମୋ ସହିତ ତମେ ଯେଉଁ ଗଦ୍ଦାରୀ କରିଛ, ଏବେ ତାର ପରିଣାମ ତମକୁ ଭୋଗିବାକୁ ପଡ଼ିବ doctor Nilesh. I will destroy your career. କୋର୍ଟର କାଠଗଡ଼ା ଭିତରେ ମୋତେ ଯେତେବେଳେ ପଚରାଯିବ ସେ ବାପ ପୁଅଙ୍କ ଡିଏନ୍ଏ ରିପୋର୍ଟ କିଏ ବନେଇଥିଲା, ମୁଁ କହିବି ମୋ ହସ୍ପିଟାଲର lab in charge doctor Nilesh. Yes. ଆଉ ସେତେବେଳେ ତମ ପାଖରେ କାମ କରୁଥିବା ତମ ଲ୍ୟାବ୍ ଆସିଷ୍ଟାଣ୍ଟଠୁ ଆରମ୍ଭ କରି ହେଲ୍ପର ପର୍ଯ୍ୟନ୍ତ ସମସ୍ତେ ମୋ ସପକ୍ଷରେ ସାକ୍ଷୀ ଦେବେ। ଆଉ ସମସ୍ତେ ଗୋଟିଏ କଥା କହିବେ, ସେ ବାପ ପୁଅଙ୍କ ଡିଏନ୍ଏ ମ୍ୟାଚିଂ ରିପୋର୍ଟ ତମେ ବନେଇଛ। Yes, only you. ତାପରେ ଭାବି ପାରୁଛ ତ ତମ ଅବସ୍ଥା କ'ଣ ହେବ? ତମେ ମୋ ସହିତ ପଙ୍ଗା ନେଇ କିଛି ଠିକ୍ କରନା ଡକ୍ଟର ନିଲେଶ, ମୁଁ ତମ ଲାଇଫକୁ ସ୍ପଏଲ୍ କରିଦେବି।
ନାଇଁ ସାର୍, ନାଇଁ, ପ୍ଲିଜ୍ ସାର୍, ପ୍ଲିଜ୍ ସାର୍, ସେମିତି କିଛି ବି କରନ୍ତୁନି ସାର୍, ପ୍ଲିଜ୍ ସାର୍। ଆପଣ ଯାହା ବି କହିବେ ମୁଁ ସବୁ କିଛି କରିବି ସାର୍, ପ୍ଲିଜ୍ ସାର୍, ପ୍ଲିଜ୍, ସେମିତି କିଛି ବି କରନ୍ତୁନି।
ଠିକ୍ ଅଛି, ଯଦି ତମେ ଏତେ ରିକ୍ୱେଷ୍ଟ କରୁଛ ତାହେଲେ ମୁଁ ତମ ନାଁ ଜାଗାରେ ଗୋଟେ ସୁଇପର ନାଁ ଦେଇଦେବି, ଆଉ ସେଥିରେ କ୍ଲିଅରଲି ମେନସନ୍ କରିଦେବି କି ସେ ସୁଇପର DNA ସାମ୍ପଲକୁ ଏପଟ ସେପଟ କରିଥିବାରୁ ରିପୋର୍ଟ ଭୁଲ ଆସିଛି। କିନ୍ତୁ ଗୋଟାଏ ସର୍ତ୍ତ।
ସର୍ତ୍ତ?
ଏସ୍।
କି ସର୍ତ୍ତ ସାର୍?
ତମକୁ ପଟ୍ଟନାୟକ ହାଉସ୍ରେ ରହି ମେଡ଼ିକାଲି ପ୍ରୁଭ୍ କରିବାକୁ ପଡ଼ିବ ଯେ ଶୁଭ ଜଣେ ମେଣ୍ଟାଲ ପେସେଣ୍ଟ, ସେ ମେଣ୍ଟାଲି ଷ୍ଟେବଲ୍ ନୁହଁ। ଏବେ ତମେ ଘରକୁ ଯାଅ। ଏ କାମ କେତେବେଳେ କରିବାକୁ ପଡ଼ିବ ସେଇଟା ମୁଁ ତମକୁ ଜଣେଇବି, ବୁଝିପାରିଲ?
ଜେଜେମା, ତମେ ମତେ ଯାଏ ଲକ୍ଷ୍ମୀ ମାଙ୍କ ନାଗି କ'ଣ ପାଇଁ ଦେଇନ?
ମାଣବସା ନାଗି ଘର ଲୋକଙ୍କୁ ଦିଆଯାଏ।
ତାମାନେ ମୁଁ କ'ଣ ବାହାର ଲୋକ? ଜେଜେମା, ଲାଗୁଛି ସତରେ ତମ ମୁଣ୍ଡ ଖରାପ ହେଇଯାଇଛି। ତମ ମୁଣ୍ଡରେ ଯେଉଁ ଭୂତ ଚଢ଼ିନି, ସେ ଲୋକ ତମ ନାତି ଆଉ ସେ ଶୁଭ ତମ ଲକ୍ଷ୍ମୀ ବୋହୂ ବୋଲି ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ତମ ମୁଣ୍ଡରୁ ସେ ଭୂତ ଉତୁରିଯିବ। ଯେତେବେଳେ କୋର୍ଟରେ ପ୍ରୁଭ୍ ହେଇଯିବ ସେ ଦୁଇ ଜଣ ଫ୍ରଡ୍ ବୋଲି, ସେତେବେଳେ ସେମାନେ ତ ହାଜତକୁ ଯିବେ ଯିବେ, ହେଲେ ସୁପ୍ରିୟା ତମ ଉପରେ ଯେତିକି ରାଗିକି ଅଛି ନା, ତମ ମୁହଁ ବି ଚାହିଁବନି। ଆଉ ବାକି ରହିଲି ମୁଁ। ଜେଜେମା, ଆଜି ସିନା ତମ ହାତ ଗୋଡ଼ ଚାଲୁଛି ବୋଲି ନିଜ କାମ ନିଜେ କରିଦେଉଛ, ଆଉ କାଲି ଯେତେବେଳେ ତମ ହାତ ଗୋଡ଼ କାମ କରିବନି ସେତେବେଳେ ତମେ କିଛି ବି କରିପାରିବନି, ଆଉ ତମ ପାଖରେ କେହି ନଥିବେ, କେବଳ ମୁଁ ହିଁ ଥିବି। ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର।
ତୁ ଯେତେ ଯାହା କହିଲେ ବି ମୋ ନଜରରେ ତୁ ଏ ଘରର ସଦସ୍ୟ ହେଇପାରିବୁନି, ଏବେ ନୁହେଁ କି କେବେ ବି ନୁହଁ।
ଆଚ୍ଛା, ତାହେଲେ ତମେ ମୋତେ ନାଗି ଦବନି ନାଇଁ? ରିଚା ପ୍ରଧାନକୁ ତମେ ଭଲ ଭାବରେ ଚିହ୍ନି ପାରିଲନି ବୋଧେ। ରିଚା ପ୍ରଧାନ ଯାହା ଚାହେଁ ସେଇଆ କରେ, ତେଣିକି ସେ ଲକ୍ଷ୍ମୀ ମାଙ୍କର ନାଗି ହଉ କି ତା ଅଧିକାର ହଉ, ସିଏ ହାସଲ କରିକି ହିଁ ରୁହେ।